ଘାସ ମରା କୀଟନାଶକ ଔଷଧ ନେଲା 25ଟି ଛେଳିଙ୍କ ଜୀବନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ରଙ୍କାବାହାଲ ଗାଁରେ ଘଟିଛି ଅଭାବନୀୟ ଘଟଣା। ରଙ୍କାବାହାଲ ଗାଁର ଜଣେ ଚାଷୀ ଘାସ ମରା କୀଟନାଶକ ଔଷଧ ନିଜ ଜମିରେ ପକାଇଥିଲେ। ତେବେ ସକାଳୁ ଛେଳି ରାଶି ଚରାଇବା ଯାଉଥିବା ସମୟରେ ଜମିରେ ଥିବା ଲଟା ଖାଇ ଦେଇଥିଲେ ଛେଳିମାନେ। ଫଳରେ ତୁଲାରାମ ପଟେଲଙ୍କ 5ଟି ଛେଳି, ଶଶୀ ପଟେଲଙ୍କ 2ଟି, ଯୁଧିଷ୍ଠି ପଟେଲଙ୍କ ଗୋଟିଏ, ଲକ୍ଷ୍ମଣ ପଟେଲଙ୍କ 7ଟି ଛେଳିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଧର୍ମଗଡ଼ ରାଜସ୍ୱ ନିରୀକ୍ଷକ ଓ ପଲ୍ଲା ଓ ଧର୍ମଗଡ଼ ଗୋଷ୍ଠୀ ପ୍ରାଣୀଧନ ଅଧିକାରୀ ଡକ୍ଟର ଆଭା ମଞ୍ଜରୀ, ପଲ୍ଲା ଶିଶୁ ସମ୍ପଦ ଅଧିକାରୀ ସୁଧାଂଶୁ ବେହେରା ରଙ୍କାବାହାଲ ପହଞ୍ଚି ମୃତ ଛେଳିମାନଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।